ପଞ୍ଚାୟତ ନିର୍ବାଚନ ରଣାଙ୍ଗନରେ 70 ବର୍ଷିୟା ବୃଦ୍ଧା। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ କୁଇବାହାଲ ପଞ୍ଚାୟତରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। କୁଇବାହାଲ ଗାଁର ବିଲାସ ପୁଟେଲ ସରପଞ୍ଚ ପ୍ରାର୍ଥୀ ଭାବେ ଘରକୁ ଘର ଯାଇ ଭୋଟ ଭିକ୍ଷା କରୁଛନ୍ତି। ବୟସ 70 ହେବା ସତ୍ତ୍ୱେ ଗାଁ ଲୋକଙ୍କ ଅନୁରୋଧରେ ସେ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ପଞ୍ଚାୟତର ବିଭିନ୍ନ ସମସ୍ୟାର ସମାଧାନ ସହିତ ସରକାରୀ ଯୋଜନା କିପରି ଲୋକଙ୍କ ପାଖରେ ଭଲ ଭାବେ ପହଞ୍ଚି ପାରିବ, ତାରି ଉପରେ ସେ ଗୁରୁତ୍ୱ ଦେଉଛନ୍ତି। ତାଙ୍କ ସ୍ୱାମୀ ମଧ୍ୟ ପୂର୍ବରୁ ତିନିଥର ସରପଞ୍ଚ ଥିଲେ। ସେ ପଞ୍ଚାୟତର ବିକାଶ ପାଇଁ ଅନେକ କାମ କରିଥିଲେ। ନିର୍ବାଚନରେ ବିଜୟ ଲାଭ କଲେ ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିପାରେ ବୋଲି ବିଲାସ କହିଛନ୍ତି।
ମୋ ସ୍ୱାମୀ ଥିଲେ ସରପଞ୍ଚ। ଆମ ଗାଁର ପଞ୍ଚାୟତି ଉଠ ବେଲେ ସମସ୍ତେ ମା' ମାନେ ସମସ୍ତେ କହିଲେ ସବୁ ଖୁସି ପୋଷ। ମୋ ସ୍ୱାମୀ ଏଥି କାମ କରିଥିଲେ, ସେଟାକେ ଦେଖିକରି ଭଲ ପାଇକରି ମୋତେ ସମସ୍ତେ ଭୋଟ ଦେମୁ ବୋଲୁଛନ୍।